ଭିଡ଼ିଓରେ ମୋତେ କହିଲ, ଉପରେ ଯେଉଁ ଭିଡ଼ିଓ ଚାଲିଛି କ'ଣ ଅଛି ତା ଭିତରେ? ଆମେ ଏତେ ମେହନତ କରୁଛୁ, ଏତେ ଭଲ ଭଲ କଣ୍ଟେଣ୍ଟ ଆଣୁଛୁ, ହେଲେ ଲାଇକ୍ ନାହିଁ, ଭ୍ୟୁଜ୍ ନାହିଁ କି ସବସ୍କ୍ରାଇବର ବି ନାହିଁ। ହେଲେ ଭାଇ, ସେ ଭିଡ଼ିଓରେ ଏମିତି କ'ଣ ଅଛି ମୁଁ ଜାଣିନି। ନା ଥମ୍ବନେଲ୍, ନା ଡିସ୍କ୍ରିପସନ୍, ନା ଟ୍ୟାଗ୍ ଲଗା ହେଇଛି, କିଛି ନାହିଁ ଭାଇ। 2.5 ଲକ୍ଷ ପ୍ଲସ୍ ସବସ୍କ୍ରାଇବର, 26 କରୋଡ଼ରୁ ଅଧିକ ଭ୍ୟୁଜ୍ ଗଲାଣି ଭାଇ। ଡେଲି ବେସିସ୍ରେ ୟୁଟ୍ୟୁବ୍ 14-15 ହଜାର ଭ୍ୟୁଜ୍ ଦେଉଛି ଓ ଆଡ଼୍ ବି ଚଲାଉଛି। ହେଲେ ଆମ ଭିଡ଼ିଓରେ ନା 10ଟା ଭ୍ୟୁଜ୍, 20ଟା ଭ୍ୟୁଜ୍, ହେଲେ ଭ୍ୟୁଜ୍ ଆସୁନି କାହିଁକି ଭାଇ? ତ ଅସୁବିଧା କ'ଣ ହେଉଛି କହୁନାହାନ୍ତି? ସେ ଭିଡ଼ିଓରେ ଏମିତି କ'ଣ ଅଛି ଯେଉଁଟା ଆମ ଭିଡ଼ିଓରେ ନାହିଁ? ଯଦି ଭାଇ ଭିଡ଼ିଓଟି ଆପଣଙ୍କୁ ଏ କଥାଟା ଭଲ ଲାଗିଥିବ, ତାହେଲେ କମେଣ୍ଟରେ କୁହନ୍ତୁ ସେ ଭିଡ଼ିଓରେ କ'ଣ ଅଛି। ମୋତେ ତ ଜଣା ପଡ଼ୁନି। ଯଦି ଆପଣ ଜାଣିଥିବେ ସେ ଭିଡ଼ିଓରେ ଏମିତି କ'ଣ ଅଛି ସେଥିପାଇଁ 26 କରୋଡ଼ ଭ୍ୟୁଜ୍ ଆସିଛି ଆଉ ଡେଲି ବେସିସ୍ରେ ୟୁଟ୍ୟୁବ୍ 14ରୁ 15 ହଜାର ଭ୍ୟୁଜ୍ ଦେଉଛି, ତ ଭାଇ କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଇଏ ବହୁତ ବଡ଼ ବଡ଼ ୟୁଟ୍ୟୁବର ପାଇଁ ବି ମୁଁ କହୁଛି, ଆପଣ ନିଜେ ଦେଖନ୍ତୁ। ଆପଣ ମାନେ ହାଏଷ୍ଟ ମ୍ୟାକ୍ସିମମ୍ ପର୍ ଭିଡ଼ିଓରେ 2 ଲକ୍ଷରୁ 3 ଲକ୍ଷ ଭ୍ୟୁଜ୍ ଆଣୁଛନ୍ତି, ହେଲେ ସେ ଭିଡ଼ିଓରେ କିଛି ନାହିଁ, ହେଲେ 26ରୁ 27, 28 କରୋଡ଼ ଭ୍ୟୁଜ୍ ଗଲାଣି, 2.5 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ହେଲାଣି, ଯେଉଁଟା ଗୋଟେ ମିନିଟ୍ର ଭିଡ଼ିଓ, ଅଧିକ ନାହିଁ, ଗୋଟେ ମିନିଟ୍ର ଭିଡ଼ିଓ। ଉପରେ ସ୍କ୍ରିନ୍ ସେ ଭିଡ଼ିଓଟାକୁ ମୁଁ ବାର ବାର ରିପିଟ୍ ଟେଲିକାଷ୍ଟ କରୁଛି, ଉପରେ ଦେଖନ୍ତୁ। କିଛି ନାହିଁ ଭାଇ, ଭିଡ଼ିଓରେ କିଛି ନାହିଁ। ତ କ'ଣ ପାଇଁ ଆସୁଛ ମୋତେ ତ ଜଣାପଡ଼ୁନି। ଆପଣ ଯଦି ଜାଣିଥିବେ କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ। କଣ କର।